ଦେଖନ୍ତୁ, ଆପଣମାନେ କହୁଥିବେ କମ୍ପାନୀ ଯେଉଁ ବତି ତିଆରି କରୁଛି, ଅଗରବତୀ, କମ୍ପାନୀ ତାକୁ ନିଏ ନାହିଁ, ଏମିତି ବହୁତ କଷ୍ଟମର ମାନେ କୁହନ୍ତି। କିନ୍ତୁ ସେଇଟା ଆପଣ ବୁଝିବା ଭୁଲ। ଆପଣ କ'ଣ ହୁଏ, ଉପଯୁକ୍ତ କମ୍ପାନୀ ପାଖରେ ଆପଣ ପହଞ୍ଚି ପାରନ୍ତିନି, ଯାହାଫଳରେ କି ଆପଣ ହଇରାଣ ହୁଅନ୍ତି, ଯାହାଫଳରେ କି ଅନ୍ୟ ଭଲ କମ୍ପାନୀ ମାନେ ବି ସେଇଥିରେ ଯାଆନ୍ତି ହେରି। କିନ୍ତୁ ସେଇଟା ଭୁଲ। ଆପଣ ଉପଯୁକ୍ତ କମ୍ପାନୀ ବାଛି ଯଦି ବିଜନେସ୍ ଷ୍ଟାର୍ଟ କରିବେ, ସେଇଟା ସବୁକିଛି ହେବ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ଜଣେ କଷ୍ଟମର ବତି ଏଇଠି ଦେଖନ୍ତୁ ନେଇକି ଆସିଛନ୍ତି। କିଭଳି ଭାବରେ ବତି ସିଏ ନେଇକି ଆସିଛନ୍ତି ଦେଖନ୍ତୁ, ପୁରା ତିଆରି କରିଛନ୍ତି। ଦେଖନ୍ତୁ, ଏଇଠି ସବୁ ବତି ଇଏ କେତେ ପ୍ୟାକେଟ୍ ଆଣିଛନ୍ତି ଦେଖନ୍ତୁ। 1, 2, 3, 4, 5, 6 ପ୍ୟାକେଟ୍ ଆଣିଛନ୍ତି। ଏପଟେ ବି କମ୍ପାନୀର କ୍ରାଇଟେରିଆ ହିସାବରେ ତା'ର କ୍ୱାଲିଟି ଚେକ୍ କରାଯାଏ, କାଠିଟା ଭଲ ଅଛି କି ନାହିଁ। ଯେମିତି ଆମର ଯେକୌଣସି ଆମେ ବି କମ୍ପାନୀ ଠାରୁ କଷ୍ଟମର ଯିଏ ବି କିଣିକି ନେଉଛନ୍ତି, ସିଏ ବି ଚେକ୍ କରନ୍ତି। ସେଥିପାଇଁ ତା'ର କ୍ରାଇଟେରିଆ ହିସାବରେ ଟିକେ ବଛାଯାଏ, ବଛା ଯାଇକି ତାଙ୍କଠାରୁ ନିଆଯାଏ। ନେଇକି ଆପଣଙ୍କୁ ଯେତିକି ପଇସା ଆପଣ କମ୍ପାନୀ ତରଫରୁ ମିଳେ, ଆପଣ ସାଙ୍ଗେ ସାଙ୍ଗେ ବତି ନେଇକି ଓଜନ କରିକି ଆପଣଙ୍କୁ ପଇସା ଦିଆଯାଏ। ଆପଣ ସେଇଭଳି ଭାବରେ ଦେଖନ୍ତୁ, ଆଜି ଜଣେ କଷ୍ଟମର ଭାଇଙ୍କ ସହ କଥାବାର୍ତ୍ତା ହେବା, ସିଏ କେତେ ବତି ଆଣିକି ଆସିଥିଲେ, କେଉଁଠୁ ଆସିଥିଲେ। ଆସନ୍ତୁ, ତାଙ୍କ ସହ ଆମେ ସିଧାସଳଖ ଭାବରେ କଥା ହେବା। ଦେଖନ୍ତୁ, ଏଇ ସାର୍ ଆଜି ଆମର ଏଇ ବତିକି ସବୁ ଆଣିଛନ୍ତି। ଏ ବତିକି ସିଏ ପ୍ରଥମେ ପ୍ରଥମେ ସାର୍ ଆମର ଚଲେଇ ପାରୁନଥିଲେ, ତାଙ୍କର ଅସୁବିଧା ହେଉଥିଲେ। ସାର୍ କହୁଥିଲେ, ମୁଁ ଚଲେଇ ପାରୁନି, କ'ଣ ହେଉଛି, ମେସିନ୍ର କ'ଣ ଟ୍ରବୁଲ୍ ଅଛି, ଏମିତି ବାରମ୍ବାର ସବୁବେଳେ ମୋତେ ଫୋନ୍ କରି କୁହନ୍ତି। ମୁଁ ତାଙ୍କୁ ବୁଝାଏ, ସାର୍, ମେସିନ୍ର କୌଣସି ଅସୁବିଧା ନଥାଏ, କେବଳ ଆପଣଙ୍କର ହିଁ ଅସୁବିଧା ଥାଏ ସେଟିଂ କରିକି ଚଲେଇବାରେ। ସେଥିପାଇଁ ମୋତେ କହିଲେ, ନାଇଁ ସାର୍, ଆପଣ ଥରେ ଆସନ୍ତୁ। ମୁଁ ତାପରେ ଗଲା ପରେ କେମିତି କ'ଣ ଫିଟିଂ କଲି, ସେ କିଭଳି ଭାବରେ ମେସିନ୍ ଚଲେ, ଆସନ୍ତୁ ତାଙ୍କଠୁ ଶୁଣିବା। ସାର୍, ଆପଣ ମେସିନ୍ ଫାଷ୍ଟ ଫାଷ୍ଟ ଚଲେଇଲା ବେଳେ କ'ଣ ଆପଣଙ୍କର ଅସୁବିଧା ହେଉଥିଲା?
ସାର୍, ମୁଁ ନ ଜଣିବାକୁ ଟିକେ ମୋତେ ଟିକେ ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ମୁଁ ଜାଣିଗଲିଣି। ମୋର ପ୍ରଦୀପ ସାର୍ ଯାଇଥିଲେ। ବିଶ୍ୱ ସାର୍ ଯାଇଥିଲେ, ରାଜୀବ ଯାଇଥିଲେ। ମୁଁ ଗଲି, ମେସିନ୍ ଭଲ ଚାଲିଛି। ମୋତେ ସେ ଯାହା ଡିଫେକ୍ଟ ହେଉଛି, ମୋତେ ସେ ବତାତି କଲେ, ଏଟା କର, ସେଟା କର ବୋଲିକା। ବର୍ତ୍ତମାନ ମେସିନ୍ ପୁରା ଭଲ ଚାଲୁଛି, ଫାର୍ ବେଟର୍, ଫାର୍ ଗୁଡ୍ ସାର୍।
ଆଚ୍ଛା, ଏଇ ମାଲ ତକ ଆଜି ଯେଉଁ ଆପଣ ଆଣିଛନ୍ତି, କମ୍ପାନୀ ଆପଣଙ୍କ ଠାରୁ ବର୍ତ୍ତମାନ ସବୁ ମାଲ ତକ ରିସିଭ୍ କରିଦେଇଛି?
ରିସିଭ୍ କଲା ଆଜ୍ଞା।
ଇଏ କେତେ କୁଇଣ୍ଟାଲ ମାଲ ଆଜ୍ଞା ଆଣିଛନ୍ତି ଆପଣ?
2 କୁଇଣ୍ଟାଲ 6, 2 କୁଇଣ୍ଟାଲ 6 6 6 20 ଗ୍ରାମ।
20 କିଲୋ। ଆପଣ ଯେହେତୁ ନୂଆ ନୂଆ ଏବେ ଶିଖୁଛନ୍ତି, ଏବେ ଆମର କଷ୍ଟମର ଭାଇମାନଙ୍କୁ କ'ଣ କହିବେ, ଯେଉଁ କଷ୍ଟମର ମାନେ କହୁଛନ୍ତି ଯେ କମ୍ପାନୀ ମାଲ ନିଏ ନାହିଁ, ଏମିତି ସବୁ ହଇରାଣ କରନ୍ତି, ଆପଣ ତାଙ୍କମାନଙ୍କୁ କ'ଣ କହିବେ?
ଆଜ୍ଞା। ନାଇଁ, ମୁଁ କଷ୍ଟମର ଭାଇମାନଙ୍କୁ କହୁଛି, କମ୍ପାନୀ ମାଲ ନେଉଛି, ଆରାମସେ ନେଉଛି ଏବଂ ବଢ଼ିଆ ବ୍ୟବହାର, ଷ୍ଟାଫ୍ ମାନେ ସବୁ ଭଲ ଅଛନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି। ଯେ ମାଲ ନିଅ, ଆଇଦର ପଇସା ବି ନିଅ, ସେମାନେ ପେମେଣ୍ଟ କରୁଛନ୍ତି। କୌଣସି ଅସୁବିଧା ନାହିଁ କି ପ୍ରୋବ୍ଲେମ୍ କିଛି ନାହିଁ। ମ୍ୟାଗଜିନ୍ କମ୍ପାନୀ ଆମେ ବହୁତ ଇଏ କରୁଛି। ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଏଠିକି ଆସିକି ମୁଁ ସିଲେକ୍ସନ୍ କଲି, ନାଇଁ, ମୁଁ ମ୍ୟାଗଜିନ୍ କମ୍ପାନୀରୁ ମାଲ ନେବି ଏବଂ ଭଲ ଅସୁବିଧା ହେବାର ନାହିଁ।
ଠିକ୍ ଅଛି। ଦେଖିଲେ, ଶୁଣିଲେ ତ ଆପଣ ଜଣେ ଭାଇଙ୍କ ଠାରୁ ସେ କିଭଳି ଭାବରେ ମାଲ ଚଲେଇକି କେମିତି ବତି ଆଣିକି ଆସିଛନ୍ତି। ଆପଣ ଏଇଭଳି ଭାବରେ ଆପଣ ଦେଖନ୍ତୁ, ଉପଯୁକ୍ତ କମ୍ପାନୀକୁ ଚଏସ୍ କରନ୍ତୁ ଆପଣଙ୍କର ସବୁଦିନ ଗୋଟିଏ ବିଜନେସ୍ କରିବା ପାଇଁ। ମୁଁ ରଖୁଛି ଭିଡ଼ିଓଟିକୁ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବା।